ଆସିଥିଲା ସେ ବାକି, ଆସିଥିଲା ସେ ବାକି ଆଦାୟ ପାଇଁ। ଆସିଥିଲା କାଲି ସେ ରାତିକ ପାଇଁ।
ଡାନ୍ସର ମହାମଞ୍ଚରେ ଚାଲିଛି ଡାନ୍ସର ମହାଯୁଦ୍ଧ। ଦେଖିବା ଏକ ସୋଲୋ ପରଫୋର୍ମାନ୍ସ। ଆଉ ଏ ସୋଲୋ ପରଫୋର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ପ୍ରହ୍ଲାଦଙ୍କ ଟିମ୍ରୁ ରାମକେତନ। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ।
ସାଙ୍ଗ, ଜାଣିଛୁ, ମୁଁ ଗୋଟେ ନୂଆ ଘରଟେ କିଣିଲି। କୋଉଠି? ଆରେ, ସେ ରାସ୍ତା ସାଇଡ୍ ପୁରୁଣା ଘରଟା, ଯୋଉଟାକୁ ନୂଆ କରି ବନା ହେଇଛି। କମ୍ ଦାମରେ ମିଳିଲା ତ କିଣିଦେଲି।
ଆରେ, ସେ ଘରଟା ତ।
ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ। ମୋ ଆଖିର ଫୁଲ ସେଜ, ମୋ ଆଖିର ଫୁଲ ସେଜ ଗଲା ଭିଜେଇ। ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ।
ଆରେ, ତମେ ଆସିଗଲ?
ମୁଁ କାଲି ରାତିରୁ ତାକୁ ବେଶୀ ଭାବୁଛି, ଆଉ କିଛି ଲୁହ ବୋଧେ ବାକି ରହିଛି। ଓ, ମୁଁ କାଲି ରାତିରୁ ତାକୁ ବେଶୀ ଭାବୁଛି, ଆଉ କିଛି ଲୁହ ବୋଧେ ବାକି ରହିଛି। ଆସିଥିଲା ସେ ବାକି, ଆସିଥିଲା ସେ ବାକି ଆଦାୟ ପାଇଁ। ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ।
ପ୍ଲିଜ୍ ଯାଅନି ନା, ରହିଯାଅ।
ମୋ ମନେ ପଡ଼ିଲେ ସେଇ ଲମ୍ବା କାହାଣୀ, ସେ ବେଶୀ ଭଲ ଲାଗେ ଆଜି କେଜାଣି। ମୋ ମନେ ପଡ଼ିଲେ ସେଇ ଲମ୍ବା କାହାଣୀ, ସେ ବେଶୀ ଭଲ ଲାଗେ ଆଜି କେଜାଣି। ଏମିତି ସେ ସାଥୀ ଯାର, ଏମିତି ସେ ସାଥୀ ଯାର ବିଦାୟ ନାହିଁ। ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ। ମୋ ଆଖିର ଫୁଲ ସେଜ, ମୋ ଆଖିର ଫୁଲ ସେଜ ଗଲା ଭିଜେଇ।
ଆଉ କାଲି କେତେବେଳେ ଆସିବ?
ଠିକ୍ ରାତି 2ଟାରେ।
ମୁଁ ପଚାରିବି ଆମ ଜଜେସ୍ ମାନଙ୍କୁ, ଏଇ ପରଫର୍ମାନ୍ସଟି ତାଙ୍କୁ କେତେ ଇମ୍ପ୍ରେସ୍ କରେଇ ପାରିଛି। ପ୍ରଥମେ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
ଥ୍ରୁ ଆଉଟ୍ ଦି ପରଫୋର୍ମାନ୍ସ ଫିଲ୍ କରେଇଦେଲ ଯେ ଦୁଇଟା କ୍ୟାରେକ୍ଟର ତମେ ପରଫର୍ମ କରୁଛ। ସେଇଟା ହେଉଛି ସବୁଠୁ ତମର speciality. And the most important thing ହେଉଛି ଯେ ତମେ ଯେମିତି ତମ ହ୍ୟାଣ୍ଡସର ମୁଭମେଣ୍ଟ ସବୁ କରୁଥିଲ, ତମ ବଡି ଲାଙ୍ଗୁଏଜ, ଏଭ୍ରିଥିଙ୍ଗ, ଆଣ୍ଡ ଯେଉଁ ଆସିକି ଏଠି ତମେ ଶୋଇକି ଯେଉଁ ମୁଭମେଣ୍ଟଟା କଲ, ମାନେ ବହୁତ ଗୁଡ଼ିଏ ୱାଓ ମୁଭମେଣ୍ଟସ୍ ଅଛି, ଏକ୍ସ ଫ୍ୟାକ୍ଟର୍ସ ଅଛି ତମ ଡାନ୍ସରେ, ଯେଉଁଟାକି ମାନେ ଦେଖିଲେ ଲାଗୁଥିଲା ଆହୁରି କ'ଣ ହେବ, ଆହୁରି କ'ଣ ହେବ। ମାନେ ଲିଟରାଲି ତମେ ମ୍ୟାଜିକ୍ କ୍ରିଏଟ୍ କଲ। ତମର ମାନେ ଏକ୍ଜିକ୍ୟୁସନ୍, ତମର ବଡି ଲାଙ୍ଗୁଏଜ, ତମର ବଡିର ବାଲାନ୍ସ, ଏଭ୍ରିଥିଙ୍ଗ। ମୁଁ କହିଲି ନା, ତମେ ଜଣେ, କିନ୍ତୁ ଆମକୁ ଫିଲ୍ କରାଉଥିଲ ଯେ ଆଉ ଜଣେ କିଏ ସେଠି ଅଛି, ଯିଏକି ତମ ସହିତ ଇନଭଲ୍ଭ ଅଛି, ତମ ସହିତ ଇଣ୍ଟରାକ୍ଟ କରୁଛି। ସୋ ଏଇଟା ହେଉଛି ମାନେ ତମର ସେଇଟା ହେଉଛି। ଆଣ୍ଡ କୋରିଓଗ୍ରାଫି ବହୁତ ହି ସୁନ୍ଦର ହେଇଛି। ପ୍ରହ୍ଲାଦ, you have done a wonderful job. ବହୁତ ହି ବଢ଼ିଆ ଲାଗିଲା। ଏଭ୍ରି ଟାଇମ୍ ତମେ କିଛି କିଛି ନୂଆ କର ନା। ଆଜି ବି ଗୋଟେ ବହୁତ ହି ସୁନ୍ଦର ଆକ୍ଟ ଥିଲା ଆଣ୍ଡ ଗୋଟେ ନୂଆ କୋରିଓଗ୍ରାଫି ବି ଥିଲା। ରାମକେତନ ତାକୁ ବଢ଼ିଆ ଭାବରେ ଏକ୍ଜିକ୍ୟୁସନ୍ କରିଛନ୍ତି ଆଣ୍ଡ ଇମ୍ପ୍ଲିମେଣ୍ଟ କରିଛନ୍ତି। So hats off to you, Ramketan. You are a true artist, a true performer.
Thank you, sir.
Keep shining, keep dancing. It was a mesmerizing performance. God bless you.
Thank you so much, sir. Thank you.
Kafi thrilling performance ଥିଲା ରାମକେତନ। ଯୋଉଟା ହଣ୍ଟ କରିବା କଥା, ତା ସହିତ ତମକୁ ଭଲ ପାଇବା ହେଇଯାଉଛି।
Yes, ma'am. ଆତ୍ମା ସହିତ ପ୍ରେମ କାହାଣୀ।
ବାପରେ, ପୁରା ବ୍ଲଶ କରୁଛନ୍ତି ରାମକେତନ ଆତ୍ମା ସାଙ୍ଗରେ ବି। ଏନିୱେଜ, ପରଫର୍ମାନ୍ସକୁ ଯଦି ଆସିବି, ଏକ ତ କନସେପ୍ଟଟା ବହୁତ ଡିଫରେଣ୍ଟ ଅଛି, ୟୁନିକ୍ ଅଛି, ଆଣ୍ଡ ସେଇଟାକୁ ରାଇଟ୍ ୱେରେ ତମେ ପ୍ରେଜେଣ୍ଟ କରିଛ। ଯେମିତି ଷ୍ଟାର୍ଟ ମାନେ ବହୁତ ଭଲସେ ଇଣ୍ଡିକେଟ୍ ହେଉଥିଲା କି ତମେ କ'ଣ ଷ୍ଟୋରି ଟେଲିଂ ହେଉଛି, କ'ଣ ତମେ କହିବାକୁ ଚାହୁଁଛ କି କ'ଣ ଷ୍ଟୋରିରେ ଡେପିକ୍ଟ କରାଯାଉଛି, ତାକୁ ତମେ ବହୁତ ଭଲସେ ଏକ୍ଜିକ୍ୟୁଟ୍ କଲ। ସେଇ ଯେଉଁ ସୋଫାରେ ଯେଉଁ ଟାଇମ୍ଟା ତମେ ଅଛ ଆଉ ହାତ ଆସିକି ତମକୁ ମାନେ ଧରୁଛନ୍ତି ଆଉ ଫେସ୍କୁ ବି କଭର କରୁଥିଲେ, ମାନେ ସେଇଟା ବି ବହୁତ ସୁନ୍ଦର ଭିଜୁଆଲି ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତମେ ଗୋଟେ ତଳେ ଥିଲ ଆଉ ମାନେ ଟୋରେ ତମେ ବାଲାନ୍ସ କରିଥିଲ।
Yes, ma'am.
ସେଇ ଇଫେକ୍ଟଟା ବହୁତ ଭଲ ଲାଗୁଥିଲା। ମାନେ ଲାଗୁଥିଲା ଆଜ୍ ଇଫ୍ ତମେ ଏୟାରରେ ଅଛ ଆଣ୍ଡ ମାନେ ମେ ବି ଭୂତ ତମକୁ ଧରିଛି କି ସ୍ପିରିଟଟା ଧରିଛି, ତ ସେଇ ଏୟାରରେ ଅଛ ଭଳିଆ ଫିଲ୍ ହେଉଥିଲା, ବଢ଼ିଆ ଲାଗୁଥିଲା। ସେ ଉପରେ ବି ତମେ ଗୋଟେ ମୁମେଣ୍ଟ କଲ, ବହୁତ ଭଲ ଲାଗିଲା। ତ ଏମିତି ବହୁତ ଗୁଡ଼ିଏ ଡିଟେଲିଂ ଥିଲା ତମର ପରଫର୍ମାନ୍ସରେ, ଯେଉଁଟାକି ୱାଓ ମୋମେଣ୍ଟସ୍ ହେଇଗଲା। So I really love your performance. ଆଉ ତମେ ତ ଅବଭିୟସଲି ଫିଲ୍ ଆଉ ଇମୋସନ୍ସ ପୁରା ଭରି ଦିଅ ପରଫର୍ମାନ୍ସରେ। ଲାଷ୍ଟ ଟାଇମ୍ ବି ଆମେ ଦେଖିଲୁ ଏତେ ଇମୋସନାଲ୍ କରିଦେଇଥିଲ, ଆଣ୍ଡ ଏଇଥର ବି ତା ଭିତରେ ତମେ ପୁରା ବୁଡ଼ିକି ଥିଲ ତମ ପରଫର୍ମାନ୍ସରେ। So I really loved your performance and it was a dancelicious performance.
Thank you so much, ma'am.
ଆସିଥିଲା କାଲି ସେ।
ବହୁତ ହି ଭଲ ହେଇଛି। ଗୋଟେ ଗୋଟେ ଜାଗାରେ କ'ଣ ହେଉଛି, ଯେମିତିକି ତୁମେ ସେ ସୋଫାର ବ୍ୟାକ୍ ସାଇଡ଼୍ ଯିଏ ଧରୁଛି ହେଲା, ଭୂତନୀ ତୁମର ହେଲା, ତୁମ ଲଭର ହେଲା, ତୁମେ ଯେଉଁ ଭଲ ପାଉଛ, ମୁଁ ଲଭର ହିଁ କହିବି, ଯେଉଁ ରିଆକ୍ସନଟା ତୁମର ହେଉଛି, ସେ ଗୋଟେ ଗୋଟେ ଜାଗାରେ ସେ ରିଆକ୍ସନଟା ଦରକାର ଥିଲା।
Yes.
ମାନେ ଯେମିତିକି ସେ ଧରିଦେଲା, ସେ ଦେଖିପାରୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଧରି ଦେଉଛି, ଧରିକି ଗୋଟେ ସ୍ଲୋ ମୋସନ୍ ଗୋଟେ କରିଦେବ। ତ ଗୋଟେ ଜାଗାରେ ହେଇଗଲେ କ'ଣ, ସେ ଜିନିଷଟା ଆମକୁ ଆଉ ବି ଲାଗିବ ଯେମିତିକି ହଁ, ତା ସାଙ୍ଗରେ ଅଛି, ଇଏ ଭଲ ପାଉଛି ନା ସେ ଭଲ ପାଉନି, ସେ ମାରିବାର ପ୍ଲାନ୍ରେ ଅଛି। ଲାଷ୍ଟ ଯେଉଁଟା ଦେଖେଇଲ I kill you, performance ବହୁତ ଭଲ। ଖାଲି ଗୋଟେ ଗୋଟେ ଜାଗାରେ ସେ ଯେଉଁ ଇଣ୍ଟ୍ରାକ୍ସନ୍, କାହିଁକିନା ଆମକୁ ଯେଉଁଟା ଦେଖାଯାଉନି, ସେକୁ ଫିଲ୍ କରାଅ କି ହଁ, ଇଏ ଅଛି ଏଇଠି, ତ ସେଇଟା ଆଉ ବି ମାନେ ମାଇଣ୍ଡ ବ୍ଲୋଇଂ ହେଇଯିବ।
Yes, sir.
Fantastic performance, thank you very much.
But ରାମକେତନ, ଭୂତନୀ କିଏ ଥିଲେ?
Sir ହିଁ ଥିଲେ।
ସାର୍, ମେଣ୍ଟର। ସେଇଥିପାଇଁ ଭୂତନୀଙ୍କ ପାଇଁ ଏତେ ଭଲ ପାଇବା, ଏତେ ପ୍ୟାର। Thank you very much. ମୁଁ ଆସିବି କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ।
ରାମକେତନ ବହୁତ ବଢ଼ିଆ ସେ ହେଇଛି। ଆଉ ପ୍ରହ୍ଲାଦ ସାର୍ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ସେ ପାର୍ଟଟା ମୋତେ ସବୁଠୁ ଭଲ ଲାଗିଲା, ବେଷ୍ଟ, କି ଯେଉଁଟାକି ତୁମେ ଟୋରେ ପୁରା ମାନେ ଗୋଟେ ଗୋଟେ ସିଧା ଷ୍ଟ୍ରେଟ୍ କରିକି ଠିଆ ହେଲ, ସେଇଟା ଭଲ ଲାଗିଲା। ଆଉ ଏଇଟା ଗୋଟେ ଶୋଇକି ଭାଇବ୍ରେଟ୍ କଲ ଏମିତି ଏମିତି ଲାଗିଲା ସିଏ ତୁମକୁ ଗୋଟେ ଭୂତ ତୁମକୁ ଧରିଦେଇଛି ନା କ'ଣ।
Yes, sir.
ତାପରେ ସେଇଠୁ ଜମ୍ପ କରିକି ଦେନ୍ ସୋଫାରେ ଯାହା କିଛି ସିନ୍ ହେଲା, ମୋତେ ବହୁତ ଭଲ ଲାଗିଲା।
Thank you, sir.
ଯେତ୍କି ବେଲେ ଆମକୁ ସଙ୍ଗ ମିଲଲା, ହେତ୍କି ବେଲେ ସେଠି ଡବ୍ ଷ୍ଟେପ୍ ମ୍ୟୁଜିକ୍ ଅଛେ ବେଲେ ସେମାନେ କଣ୍ଟେମ୍ପରାରୀ ଆର୍ଟିଷ୍ଟ, ଆମେ କାଣା କର୍ମୁ ବୋଲି ଭାବି ନାଇଁ ପାରୁଥାଇ। ସେନୁ ଆଉ ଆମେ ମିଶିକିରି ଗୋଟେ କନସେପ୍ଟଟେ ବନାଲୁ ଆଉ ସେନୁ ତାର ଉପରେ କାମ କର୍ଲୁ ଆଉ ସେଟା ବହୁତ ବଢ଼ିଆ ହେଲା ଆଉ ବହୁତ ସୁନ୍ଦର କଲେ। ଜଜେସ୍ ମାନଙ୍କର କହିବାର ଅନୁସାରେ ବହୁତ ସୁନ୍ଦର କଲେ। କାଁ ବୋଲିକି ମୁଇଁ ପଚ ଦେଇଥିଲି ନା ଦେଖି କେନ୍ତା ନାଚିଛନ୍ ଯେ, ସାୟଦ ବହୁତ ବଢ଼ିଆ କରିଛନ୍ ଆଉ ମୋତେ ଭଲ ଲାଗୁଛେ ବି। ଧନ୍ୟବାଦ।
Thank you so much, Master Prahlad. So ରାମକେତନ, ଯାହା ବି ମାର୍କ ରହୁଛି ତା ହିଡେନ୍ ରହୁଛି। ଏବେ ତୁମକୁ ରିକ୍ୱେଷ୍ଟ କରିବି, you please take your seat. ବହୁତ ବହୁତ ଧନ୍ୟବାଦ।
ଗଲା ଭିଜେଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel ନମ୍ବର 1757, Airtel DTH channel ନମ୍ବର 600, Dish TV channel ନମ୍ବର 1311, Sun Direct channel ନମ୍ବର 657, D2H channel ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।